ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଜୋର ସେ ବୋଲ, ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି। ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି। ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି। 20 ହଟେଇ ଦିଅ, ହଟେଇ ଦିଅ, ହଟେଇ ଦିଅ। ସବୁ ପିଲାଙ୍କୁ ଚାକିରି ଦିଅ, ଚାକିରି ଦିଅ, ଚାକିରି ଦିଅ। ପୁନଃ ଥଇଥାନ ଆମର ଦାବି, ଆମର ଦାବି, ଆମର ଦାବି। Go back, go back. Point system go back. Go back, go back. Point system go back. Go back, go back. ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ବର୍ତ୍ତମାନ ଆମର ଓସେରା ବା ମୃତକ କର୍ମଚାରୀ ପରିବାର ସଂଘ, ଯିଏକି ସରକାରଙ୍କର ଏକଦା ଚାକିରି କରୁଥିଲେ, ତାଙ୍କର ମୃତ୍ୟୁ ପରେ ଆମକୁ ଅନୁକମ୍ପାମୂଳକ ଚାକିରି ମିଳିବା କଥା, ମିଳୁନାହିଁ ବୋଲି ଆଜି ମୃତକ କର୍ମଚାରୀ ପରିବାର ସଂଘ ରାଜରାସ୍ତାରେ ଖରା, ବର୍ଷା, ଶୀତ ସବୁ ସହିକି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଆମେ ଓହ୍ଲେଇଛୁ ତିନି ଦଫା ନାଇଁ, ତିନି ଦଫା ଦାବି ନେଇକି। ମୁଖ୍ୟତଃ ପ୍ରଥମ ଦଫା, 2020 ପରି ମାରାତ୍ମକ ଯେଉଁ ନିୟମ କରିଛନ୍ତି ସରକାର, ସେଇଟା ମନ ମୁତାବକ ନିୟମ, ସେଇ ନିୟମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ। ତତ୍ସହିତ 1990 ରୁଲରେ ଲାଗୁ କରି ପୁରୁଣା ପେଣ୍ଡିଂ ଯେତେ ଅଛି ସବୁ ପିଲାକୁ ଚାକିରି ଦିଅନ୍ତୁ ଏବଂ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପିଲାଙ୍କୁ ଥଇଥାନ କରନ୍ତୁ। ଏଇ ତିନି ଦଫା ଦାବି ନେଇ ଆଜି ମୁଁ ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ ସହିତ ସମସ୍ତ କର୍ମକର୍ତ୍ତା ଏବଂ ମୃତକ କର୍ମଚାରୀ ପରିବାର ସଂଘ ଆଜି ରାଜରାସ୍ତାକୁ ସରକାରଙ୍କୁ ନିଜର ଦୁଃଖ ଜଣାଇବାକୁ ଆମେ ଓହ୍ଲେଇଛୁ। ଏହା ଆମର ପ୍ରଥମ। ଦ୍ୱିତୀୟ ପ୍ରତିବାଦ, ଯଦି ସରକାର ଆମର ବିଶ୍ୱାସ ଅଛି ସରକାର ଶୁଣିବେ, ଯଦି ନ ଶୁଣନ୍ତି ଆମେ ଆଗାମୀ ଦିନରେ ସପରିବାର ଆବାଳ ବୃଦ୍ଧ ବନିତା ଆସି ରାଜରାସ୍ତାରେ ଧାରଣା ଦେବୁ।
ଏଇଟା ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଭବିଷ୍ୟତରେ ବି ଅସୁବିଧା ଭୋଗି ପାରନ୍ତି।
ଆଜ୍ଞା।
ସେମାନଙ୍କର କେମିତି ଆପଣ ସହାୟତା ଚାହିଁବେ?
ସମସ୍ତଙ୍କ ପାଇଁ ଆମର ଏଇ ଲଢ଼େଇ, ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ ଆମର ଏଇ ଲଢ଼େଇ। ଅଛନ୍ତି ପିଲା 10 ବର୍ଷ, 20 ବର୍ଷ, ତାଙ୍କ ପାଇଁ ବି ଲଢ଼େଇ। ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଅଛନ୍ତି 2 ବର୍ଷ, 4 ବର୍ଷ, ତାଙ୍କ ପାଇଁ ବି ଲଢ଼େଇ। ଏବଂ 2020 ରୁଲ୍ ପରି ଯେଉଁ ମାରାତ୍ମକ ରୁଲ୍ ଆଣିଛନ୍ତି, ସେଇ ରୁଲ୍ ପାଇଁ ବି ଉଚ୍ଛେଦ କରନ୍ତୁ, ସବୁ ପିଲା ଚାକିରି ପାଆନ୍ତୁ। ଏବଂ ଆଗାମୀ ଦିନରେ ଯେତେ କର୍ମଚାରୀ ଅଛନ୍ତି ତାଙ୍କର ମୃତ୍ୟୁ ପରେ ବି ତାଙ୍କର ପରିବାର ଯେମିତି ଥଇଥାନ ସୁଚାରୁ ରୂପେ ହେଇପାରିବେ, ସେଥିପାଇଁ ଆମର ଏଇ ଲଢ଼େଇ।
କେତେ ସଂଖ୍ୟା ଅଛନ୍ତି ଅବିକା ଆପଣଙ୍କ ପାଖରେ ଲିଷ୍ଟ?
ଆମର ଏବେ 8ରୁ 8,000, ମିନିମମ୍ 8,000 ଥିବେ ସବୁ ହେଇକି। ସମସ୍ତଙ୍କୁ ସରକାର ଚାହିଁଲେ 8,000 କିଛି ବଡ଼ ନୁହଁ। ହଜାର କୋଟି ଟଙ୍କାର ଆମର ସରକାରଙ୍କ ପାଖରେ କାଳିଆ ବଳିଆ ଭଳି ଯୋଜନା ହେଉଛି, କୃଷି ପଛରେ ଖର୍ଚ୍ଚ ହେଉଛି, ଯୋଜନା ପଛରେ ଖର୍ଚ୍ଚ ହେଉଛି। ଏ ତ ତାଙ୍କର ନିଜର ମୃତକ କର୍ମଚାରୀ ପରିବାର ସଂଘ, ତାଙ୍କର ନିଜର ମୃତକ କର୍ମଚାରୀ ପରିବାର ଏଇଟା। ତାଙ୍କୁ ଥଇଥାନ କରିଦେଲେ ସରକାରଙ୍କର କିଛି କ୍ଷତି ହେବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଏବଂ ନବୀନ ସରକାରଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମକୁ ସେ ଥଇଥାନ କରିକି ପିଲାଙ୍କୁ ସୁଫଳ ଦେବେ। ଏତିକି ମୁଁ କହିବି।